ନାରୀମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବେ ନାହିଁ। ତାହେଲେ ନାରୀମାନେ କଣ କରିବେ ନା ଆଣ୍ଠୁ ମାଡ଼ି ନମସ୍କାର କରିବେ।
ହଁ, ତମେ ନାରୀ ମାନେ ଯାଇକି ନମସ୍କାର କରୁଥାଅ, ତାଙ୍କ ମନକୁ ଆସୁନି ପରେ। ହଉ।
ତେଣୁ ନାରୀମାନେ ଆଣ୍ଠୁ ମାଡ଼ି ତଳେ ନମସ୍କାର କରିବେ।
ହଁ, ନାରୀ ମାନେ ଆଉ ଶୋଇକି ନମସ୍କାର ହବନି, ଆଣ୍ଠୁ ମାଡ଼ିକି ନମସ୍କାର ହବ।
ହଁ, ତେଣୁ ରାମଚନ୍ଦ୍ର ଗୁରୁଦେବ ବଶିଷ୍ଠଙ୍କୁ ନମସ୍କାର ଗୋଟିଏ କଲେ।
ହଁ ହଁ କଲେ।
ତାପରେ କଣ କଲେ?
କଣ କଲେ?
ନା ତାଙ୍କ ପାଦକୁ ଧୌତ କରିଦେଲେ।
ତାଙ୍କର ପଦକୁ ଧୌତ କରିଦେଲେ।
କେମିତି?
କେମିତି?
ନା ଭାଗବତ କହିଲେ।
ଭାଗବତ କଣ କହିଲେ?
ନା ପବିତ୍ର ଜଳେ ପାଦ ଧୋଇ
ଆରେ ଆସନେ ବସାଇଲା ନାଇଁ, ଆସନେ ବସାଇଲା ନାଇଁ, ଆସନେ ବସାଇଲା ନାଇଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଆରେ ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି। ତମେ ଟିକେ ନାଚୁନ, ପରଦିନ ତ ଭଲ ନାଚୁଥିଲ ଏଠି ଯାଇଥିଲେ ଯୋଉ ବେତର ଜଙ୍ଗ।
ଆଉ କେତେ ନାଚିବି କହୁନ?
ଆଉ ଟିକେ ଅଣ୍ଟା ହେଲେ କି ନାଚ।
ଆଉ ଟିକେ ଘଣ୍ଟା ହେଲେ ନାଚିବି।
ଭଲ ଲାଗିବ।
ଠିକ ଅଛି, ତମ ଅନୁରୋଧ ରଖୁଛି ଆଉ।
ହଁ, ତମେ ନାଚିଲେ ଆମକୁ ଖୁସି ଲାଗିବ ନା।
ହଉ, ଠିକ ଅଛି। କୀର୍ତ୍ତନ ନର୍ତ୍ତକୀ ଆଉ।
ହଁ।
ହଉ, ତ ପବିତ୍ର ଜଳରେ, ମନରୂପକ ପବିତ୍ର ଜଳରେ ଆଜି ରାମଚନ୍ଦ୍ର ଗୁରୁଦେବ ବଶିଷ୍ଠଙ୍କ ପାଦକୁ ଧୌତ କଲେ।
ହଁ। ଆହା ଧୌତ କଲେ।
ତାପରେ କଣ କଲେ?
କଣ?
ନା ତାଙ୍କୁ ଦେଲେ ଗୋଟେ ଆସନ ବସେଇବା ପାଇଁ।
ବସେଇବା ପାଇଁ ଗୋଟିଏ ଆସନ ଦେଲେ।
ଲେଖିଲେ କିଏ?
କିଏ?
ନା ଆସନ ବସିବାର ନିୟମ କଣ?
କଣ?
ଲେଖିଲେ ବହି ସିଦ୍ଧାନ୍ତ ଦର୍ପଣ, ପଠାଣି ସାମନ୍ତ ଲେଖିବାକୁ ଗଲେ।
ପଠାଣି ସାମନ୍ତ କଣ କହିଲେ?
ନା ବୟାଘ୍ରେ କାର୍ଯ୍ୟ ସିଦ୍ଧି ଭବତି ମୃଗମଦ,
ହଁ।
ଚର୍ମଣେ ଜ୍ଞାନ ସିଦ୍ଧି, ଚେଳେ ନିରୋଗ ତାଳ ପ୍ରଭବତି ବିମଳେ, କମଳେ ଦୁଃଖ ମୋକ୍ଷ, ବେତ୍ରେ ବିତ୍ତଙ୍ଗ ବିଚିତ୍ରଂ କୃମିଭ ବସନେ, ଚାର୍ଶନେ ପୁଷ୍ଟରିଷ୍ଠା, ଦୌରୁ ଭାଗ୍ୟଦାର ବେଶ୍ୟାତ ବିଭୁ ସୁଖ ନିରତେ, ପ୍ରସ୍ତରେ ବାଧି ଦୌସ୍ତ। ତେଣୁ ବୟାଘ୍ରେ କାର୍ଯ୍ୟ ସିଦ୍ଧି ଭବତି ମୃଗମଦ।
ମାନେ ବୁଝିହେଲାନି।
ଯଦି ବୟାଘ୍ରେ ବୋଲନ୍ତେ ବ୍ୟାଘ୍ର, ବ୍ୟାଘ୍ର ଚମଡ଼ାରେ ବସିଲେ ଆମର କାର୍ଯ୍ୟ ସିଦ୍ଧି ହୋଇଥାଏ।
ହଁ। ଭଲ କଥା ଆଉ।
ମୃଗ ମତେ ଚମଣେ ଜ୍ଞାନ ସିଦ୍ଧି।
ମାନେ?
ମୃଗ ଚମଡ଼ାରେ ବସିଲେ ଆମର ଜ୍ଞାନ ପ୍ରାପ୍ତ ହୋଇଥାଏ।
ହଁ। ଆଉ ମୋର କଣ ଉପୁଡି ଯାଉଛି?
ଉପୁଡି ଯାଉଛି।
ହଁ।
ଆଦିବାସୀ ହେୟାର ଅଏଲ ଲଗାଅ, ଭଲ।
ଆଚ୍ଛା, ହଉ।
ବେତ୍ରେ ବିତ୍ତଙ୍ଗ ବିଚିତ୍ର କୃମି ବସନେ।
ଆହା।
ଆଜ୍ଞା, ବେତ ନିମିତ୍ତ ଆସନରେ ବସିଲେ ବିତ୍ତଙ୍ଗ ବୋଲେ ତ ଧନ ପ୍ରାପ୍ତି ହୋଇଥାଏ।
ବସିଲେ ଧନ ପ୍ରାପ୍ତ ହବ, ସନ୍ତୋଷ।
କୃମି ଭବ ବସନେ ଚାଷନେ ପୁଷ୍ଟ ନିଷ୍ଠା।
ମାନେ?
କୃମି ଉଦ୍ଭବ ଆସନରେ ବସିଲେ ଆମର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ।
ହଁ। ଖଣ୍ଡନ ହୋଇଯିବ।
ଦୌରୁ ଭାଗ୍ୟ ଦାର ବେଶ୍ୟାତ ବିଭୁ ସୁଖ ନିରତେ।
ମାନେ?
ଦାରୁ ନିର୍ମିତ ଆସନରେ ବସିଲେ ଆମକୁ ଦୁର୍ଭାଗ୍ୟ ଆସିନଥାଏ।
ହଁ। ନା।
ଭୁବି ସୁଖ ନିରତେ।
ହଁ।
ଯଦି ଆମେ ଭୂଇଁ ଉପରେ ବସୁଛେ, ତେଣୁ ଆମକୁ ଆନନ୍ଦ ମିଳିଥାଏ।
ହେଇ ହେଇ।
ପ୍ରସ୍ଥରେ ବ୍ୟାଧି ଦୋସ୍ତ, ପଥର ଉପରେ ବସିଥିଲେ ଆମକୁ କଷ୍ଟ ହୋଇଥାଏ।
ହଁ। ଆଚ୍ଛା।
ତେଣୁ ରାମଚନ୍ଦ୍ର କଣ କଲେ?
କଣ?
ନା ଗୋଟେ ବ୍ୟାଘ୍ର ଚମଡ଼ାର ନିର୍ମିତ ଆସନରେ ବସାଇ ଦେଲେ ତାକୁ।
ଆଚ୍ଛା।
ତାପରେ କଣ କଲେ?
କଣ କଲେ?
ନା ତାଙ୍କ ଗଳାରେ ଗୋଟେ ପୁଷ୍ପମାଲ୍ୟଟି ଅର୍ପଣ କଲେ।
ଗଳାରେ ପୁଷ୍ପମାଳଟି ଅର୍ପଣ କଲେ।
ଆଜ୍ଞା, ପୁଷ୍ପମାଲର ମହତ୍ଵ କଣ?
ଟିକେ କୁହନ୍ତୁ ଝିଅ, ପୁଷ୍ପମାଳର ମହତ୍ଵ କଣ?
କଣ ପୁଷ୍ପମାଳର ମହତ୍ଵ?
ଦେଖି ଦେଖି ଦେଖି।
ନା ଶାସ୍ତ୍ର କୁହନ୍ତି।
କଣ କହିଲେ ବୁଲିଆ?
ନା ପୁଷ୍ପ ମୂଳେ ବସତେ ବ୍ରହ୍ମା, ପୁଷ୍ପ ମଧ୍ୟେ ଚ କେଶବ, ପୁଷ୍ପାଗ୍ରେ ତୁ ମହାଦେବ, ତଳେ ସର୍ବାଚ ଦେବତା। ତେଣୁ ଶାସ୍ତ୍ର କୁହନ୍ତି, ଯଦି ଗୋଟେ ପୁଷ୍ପର ଅଗ୍ରଭାଗରେ ସ୍ୱୟଂ ମହାଦେବ ବାସ କରିଥାନ୍ତି।
ଆଚ୍ଛା, ପୁଷ୍ପର ଅଗ୍ରଭାଗରେ।
ପୁଷ୍ପର ମଧ୍ୟଭାଗରେ କେଶବ ବୋଲନ୍ତେ ନାରାୟଣ ବାସ କରିଥାନ୍ତି।
କିଏ? ନାରାୟଣ ବାସ କରନ୍ତି।
ଏବଂ ଗୋଟେ ପୁଷ୍ପର ମୂଳରେ ସୃଷ୍ଟିକର୍ତ୍ତା ବ୍ରହ୍ମା ବାସ କରିଥାନ୍ତି।
ହଁ ହଁ କରନ୍ତି।
ଦଳେ ସର୍ବାଜ ଦେବତା।
ମାନେ?
ଦଳେ ବୋଲନ୍ତେ ଆଜ୍ଞା ହଉଛି ପାଖୁଡା।
ପାଖୁଡା।
ପାଖୁଡାରେ 33 କୋଟି ଦେବତା ବାସ କରିଥାନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ଯେଉଁ ବ୍ୟକ୍ତିଙ୍କ ଗଳାରେ ପୁଷ୍ପମାଲ୍ୟ ଥାଏ, ଦେବତା ସଦୃଶ।
ହଁ ହଁ ସେ ଝିଅ, ତମେ କହିବା କଥା ଠିକ। ସନ୍ତୋଷ, ଯେଉଁ ବ୍ୟକ୍ତିଙ୍କ ଗଳାରେ ପୁଷ୍ପମାଳାଟିଏ ଥାଏ ସେ ଭଗବାନ ସଦୃଶ୍ୟ। ପ୍ରଭୁ, ତମ ବେକରେ ପୁଷ୍ପମାଳ ପଡ଼ିଛି, ତମର 300 ଟଙ୍କା ହେଇଛି। ପ୍ରଭୁ, ଆମର ଅଧେ ଜମି ପାଣି କାହିଁ ହଉନି ପ୍ରଭୁ? ପ୍ରଭୁ, ଆମ ଗାଁ ଟିକେ ଯାଆନ୍ତୁନି ପ୍ରଭୁ, ଆମ ଗାଁରେ ବିରି ହଉନି ଏ ବର୍ଷ ଭଲ।
ବିରି ହଉନି?
ନା। ତମ ବେକରେ ତ ଫୁଲମାଳା ପଡ଼ିଛି, ତମେ ପ୍ରଭୁ ସହିତ ସମାନ। ପ୍ରଭୁ, ମୋ ସ୍ତ୍ରୀର ଭତ୍ତା ଟିକେ କରିଦିଅ ପ୍ରଭୁ।
ମୁଁ କଣ ସରପଞ୍ଚ?
ତମେ ପରା କହିଲ ଯାହା ବେକରେ ପୁଷ୍ପମାଳା ଥବ ସିଏ ଭଗବାନ ସଦୃଶ୍ୟ।
କୋଉ ଭତ୍ତା? ତମେ ବିଧବା ଭତ୍ତା ତମର ନବ?
ହଁ।
ତମେ ବଞ୍ଚିଛ।
ତମେ ବଞ୍ଚିଛ ପରା, ବିଧବା ଭତ୍ତା କଣ ନବ?
ଆରେ ମୁଁ ଥାଉ ଥାଉ ମୋ ସ୍ତ୍ରୀ ଏବେ 2 ମାସ ହେଲା ପାଇଲାଣି।
କଣ କହୁଛ?
ହଁ, ସରପଞ୍ଚକୁ ହାତେଇ ଦେଇଛୁ ଆମେ ଆଉ। ଏବେ ଯୋଉ ମୋହନ ସରକାର ଆସିଲେନି କି, ସରପଞ୍ଚକୁ 10,000 ଟଙ୍କା ଦେଇଦେଲୁ, ଭତ୍ତା ପାଇଲା 1000 ଟଙ୍କା ଆଉ।
ହଁ।
ହଉ ଛାଡ଼ ଛାଡ଼, ସେସବୁ କଥା ଛାଡ଼, ବିଷୟବସ୍ତୁକୁ ଆସି, ସମୟ ଅଭାବ।
ଚାଲ, ଭୋଜି ଖିଆ ଟାଇମ ହେଇଗଲାଣି ନାଇଁ?
ହଁ।
ହଉ ଚାଲୁ। ହୁଁ, କିନ୍ତୁ ଠିଆ।
ବଶିଷ୍ଠଙ୍କୁ ଗୋଟିଏ ପୁଷ୍ପମାଲ୍ୟଟେ ଦେଇ ତାଙ୍କୁ ବସାଇଲେ।
ହଁ ବସାଇଲେ।
ଆଜି ପୁଷ୍ପମାଲ୍ୟ ଅର୍ପଣ କରି
କରି କରି
ଗୁରୁଦେବ ବଶିଷ୍ଠ କହୁଛନ୍ତି, ପୁତ୍ର ରାମଚନ୍ଦ୍ର, ମତେ କେତେ କାର୍ଯ୍ୟରେ ଡାକିଛ?
କଣ କହିଲେ? ଆହା, ଡାକିଛ, ଡାକିଛ ମତେ।
ଡାକିବାର ଅଭିପ୍ରାୟ କଣ?
କଣ?
ଏଠି ରାମଚନ୍ଦ୍ର କହୁଛନ୍ତି ନା ଗୁରୁଦେବ ବଶିଷ୍ଠ,
କଣ କହିଲେ? ହଁ ହଁ
ମୁଁ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଗଲି।
କରି ବନବାସ ଗଲି।
ଲଙ୍କା କଟକକୁ ଯାଇ ରାବଣ, ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ ଭଳି ଅସୁରକୁ ବଧ କରି ଏ ପୃଥିବୀର ଭାରକୁ ସୁବାସ କଲି।
ଆହା, ହଁ ଇନ୍ଦ୍ରଜିତ, ବାହ କରି ଉଶ୍ୱାସ କଲି।
ମୋ କୀର୍ତ୍ତି ନେଇ ଚନ୍ଦ୍ରମାର ପ୍ରକାଶ ପାଇଲା।
ଆହା,
କିନ୍ତୁ ଏ ବଂଶର ନାମ ରଘୁବଂଶ ଲୋପ ନ ପାଇ ରାମ ବଂଶ ହେବ ନାହିଁ କାହିଁକି?
ହଁ ହି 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 ଆହା।
ସମୟ ଅଭାବ, ପୁଣି ଆଉ ଜଣେ ଗାୟକ ବସୁଛନ୍ତି ଗାଇବେ, ତେଣୁ ଏଇଠିକିନା ମୁଁ ଶେଷ କରୁଛି।
ହଁ ହଁ।